ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି କି ଗାଡ଼ି ଗୁଡ଼ିକ ଶୋରୁମ୍ ଭିତରେ ଧାଡ଼ି ହୋଇକି ଥାଏ ଏବଂ ଯେକୌଣସି ଗ୍ରାହକ ଆସିଲେ ସେହି ଗାଡ଼ି ଗୁଡ଼ିକ ନିଜ ପସନ୍ଦ ଆକାରରେ ବାଛିଥାନ୍ତି ଏବଂ ଗାଡ଼ି ବାଛିଲା ପରେ ତାକୁ ବୁକ୍ କରିକି ସେହି ଗାଡ଼ିକୁ ଘରକୁ ନେଇଥାନ୍ତି। କିନ୍ତୁ ଏମିତି ଏକ ଘଟଣା ବର୍ତ୍ତମାନ ସାମ୍ନାକୁ ଆସିଛି ଯେ ଗାଡ଼ି ଭିତରେ ପୁରୁଣା ମାଲିକର ଆତ୍ମା ପଶିଛି। ଏମିତି ଏକ ଘଟଣା ଯାହାକି ସୋସିଆଲ ମିଡ଼ିଆରେ ଏବେ ଭାଇରାଲ ହେବାରେ ଲାଗିଛି। ଥରେ ଆପଣ ମଧ୍ୟ ଏହି ଭିଡ଼ିଓକୁ ଦେଖିଲେ ନିଜେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ ଏବଂ କହିବେ ଯେ ଯିଏ ବି ଏ କଥା କହୁଛି, କ'ଣ ସତରେ ସତ ହୋଇଥିବ? ତେବେ ଦର୍ଶକ ବନ୍ଧୁ, ଥରେ ନଜର ପକାନ୍ତୁ ଏହି ଭିଡ଼ିଓ ଉପରେ। ଏହି ଭିଡ଼ିଓରେ ଆପଣମାନେ ଦେଖିପାରୁଥିବେ, ଗୋଟିଏ ସୋରୁମ୍ରେ ଜଣେ ଅଫିସ୍ ଷ୍ଟାଫ୍ ବସିଛନ୍ତି ଏବଂ ହଠାତ୍ ଏକ ଟ୍ରାକ୍ଟର ମଧ୍ୟ ବାହାରେ ଛିଡ଼ା ହୋଇଛି। ତେବେ ହଠାତ୍ ସେଇ ଟ୍ରାକ୍ଟରଟି ଆପେ ଆପେ ଚାଲିବାକୁ ଚେଷ୍ଟା କରୁଛି ଏବଂ ଟ୍ରାକ୍ଟରଟି ଷ୍ଟାର୍ଟ ହୋଇକି ସେ ଅଫିସ୍ ଭିତରକୁ ପଶିବା ପାଇଁ ମଧ୍ୟ ଆରମ୍ଭ କରିଦେଇଛି। ତେବେ ଟ୍ରାକ୍ଟର ଆଗରେ କିଛି ସାଇକେଲ ଏବଂ ବାଇକ୍ ମଧ୍ୟ ଥିଲା। ସେଇ ବାଇକ୍ ଏବଂ ସାଇକେଲକୁ ସେ ଚୁନା କରିଦେଲା ଏବଂ ଚୁନା କରିକି ସେ ଧୀରେ ଧୀରେ ସୋରୁମ୍ର କାଚକୁ ମଧ୍ୟ ଭାଙ୍ଗିକି ଆଗକୁ ପଶିବା ପାଇଁ ଚେଷ୍ଟା କରୁଛି। ତେବେ ଏଠାରେ ଥିବା ଅଫିସ୍ ଷ୍ଟାଫ୍ ମଧ୍ୟ ନିଜେ ଆଶ୍ଚର୍ଯ୍ୟ ହୋଇଯାଉଛି ଯେ ହଠାତ୍ ଏମିତି କେମିତି ହେଲା, ଟ୍ରାକ୍ଟରଟି କେମିତି ଷ୍ଟାର୍ଟ ହେଲା ଏବଂ ଆଗକୁ ସେ କେମିତି ମାଡ଼ି ଆସୁଛି। ସେ ମଧ୍ୟ ନିଜେ ଭାବି ଏହା ଆଶ୍ଚର୍ଯ୍ୟ ହୋଇଯାଉଛି। ଏହି ଭିଡ଼ିଓଟି ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ ହେବା ଲାଗିଛି, ଯେଉଁ ଭିଡ଼ିଓରେ ଏଭଳି କୁହାଯାଇଛି ଯେ ଏହି ଟ୍ରାକ୍ଟର ଜଣକ ପୂର୍ବରୁ ଜଣେ ମାଲିକଙ୍କର ଥିଲା ଏବଂ ସେହି ମାଲିକ ଜଣକ ଏହି ଟ୍ରାକ୍ଟର ମଧ୍ୟରେ ହିଁ ତାଙ୍କର ପ୍ରାଣବାୟୁ ଯାଇଥିଲା। ତେବେ ସେଇଦିନ ଠାରୁ ଏହି ଟ୍ରାକ୍ଟରକୁ ରିପେୟାରିଂ କରି ନୂଆ କରି ସୋରୁମକୁ ଛଡ଼ାଯାଇଥିଲା। ତେବେ ଟ୍ରାକ୍ଟରଟି ଆପେ ଆପେ ଆଗକୁ ଆସିବା ପରେ କୁହାଯାଉଛି ଯେ ତାର ପୁରୁଣା ମାଲିକର ଆତ୍ମା ଏହି ଟ୍ରାକ୍ଟର ଭିତରକୁ ବେଳେବେଳେ ଆସିଯାଏ ଏବଂ ଟ୍ରାକ୍ଟରଟି ଆପେ ଆପେ ଷ୍ଟାର୍ଟ ହୋଇଯାଏ। ତେବେ ଏହି ଭିଡ଼ିଓଟି କେତେ ଦୂର ସତ ଏବଂ କଥାଟି ମଧ୍ୟ କେତେ ଦୂର ସତ୍ୟତା, ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। କିନ୍ତୁ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଏହି ଭିଡ଼ିଓଟି ଭାଇରାଲ ହେବାରେ ଲାଗିଛି। ତ ଦର୍ଶକ ବନ୍ଧୁ, ଏହା ଥିଲା ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିବା ଏକ ଲାଟେଷ୍ଟ ଭିଡ଼ିଓକୁ ନେଇ ଆପଣମାନଙ୍କ ପାଇଁ ଏକ ଲାଟେଷ୍ଟ ଅପଡେଟ୍। ଏଇଭଳି ଗୋଟେ ଦୁନିଆର ଲାଟେଷ୍ଟ ଅପଡେଟ୍ ଦେଖିବା ପାଇଁ ଏବେ ଓଡ଼ିଶା ନ୍ୟୁଜ୍ ବସ୍ ଚ୍ୟାନେଲକୁ like, share and subscribe. Thank you.